ବେସାହାରାଙ୍କ ସାହାରା ସାଜିଛି ଜୀବନସାଥି ସ୍ବେଚ୍ଛାସେବୀ ସଂଗଠନ। ଯିଏ ଅନ୍ୟ ଓଠରେ ହସ ଦେଇପାରେ, ତା ଉପରେ ସବୁବେଳ ପାଇଁ ଈଶ୍ୱରଙ୍କ ଆଶୀର୍ବାଦ ଥାଏ। ମାନବ ସେବା ହିଁ ମାଧବ ସେବା, ସେବା ହିଁ ଧର୍ମ, ସେବା ହିଁ କର୍ମ। ଏହି ମହାନ ବାର୍ତ୍ତାକୁ ପାଳନ କରି ଆଗେଇ ଆସିଛନ୍ତି ଅଗ୍ରଣୀ ଜୀବନସାଥି ସ୍ବେଚ୍ଛାସେବୀ ସଂଗଠନ ଅସହାୟ ବେସାହାରାମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ। କାରଣ ବେଳେବେଳେ ପାଖରେ ଅର୍ଥ ନଥିବା ମଣିଷଟି ପରିଚିତ ଲୋକଙ୍କ ଆଗରେ ଅପରିଚିତ ପାଲଟିଯାଏ। ସେହିପରି ଏକ ଅସହାୟ ବାପା ମା ଦୁଃଖୀରଙ୍କିଙ୍କ ମୁହଁରେ ହସ ଫୁଟାଇବା ପାଇଁ ଆଗେଇ ଆସିଛନ୍ତି ବାଲେଶ୍ୱର ଜିଲ୍ଲାର ବସ୍ତା ବ୍ଲକ ଅନ୍ତର୍ଗତ ସନ୍ତୋଷପୁର ପଞ୍ଚାୟତ ବେଣାପୁର ଗ୍ରାମର ସ୍ବେଚ୍ଛାସେବୀ ସଂଗଠନ। ସଂଗଠନର ସଭାପତି ଦୀପ୍ତି ମାନପତି ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି ବସ୍ତ୍ର ଓ ଅନ୍ନ ବଣ୍ଟନ କାର୍ଯ୍ୟକ୍ରମ। ଏଥିରେ ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର, ମୁଖ୍ୟ ବକ୍ତା ଭାବରେ ଡକ୍ଟର ପଙ୍କଜ କୁମାର ଜେନା, ସର୍ବେଶ୍ୱର ପତି ଯୋଗ ଦେଇଥିଲେ। ଏହି ମହାନ ଚିନ୍ତାଧାରା ଓ ଏହି କାର୍ଯ୍ୟକୁ ଅଞ୍ଚଳବାସୀ ଜୀବନସାଥି ସ୍ବେଚ୍ଛାସେବୀ ସଂଗଠନକୁ ପ୍ରଶଂସା କରିଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ଚାନ୍ସେଲର ରାଉତଙ୍କ ରିପୋର୍ଟ, HRTV Odia.